ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ ନିଯୁକ୍ତି ରହିଛି। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଛନ୍ତି ବେଲେ ବି ଏହାକୁ ଆପଣ ଆବେଦନ କରିପାରିବେ। All India Institute of Medical Science Bhubaneswar ତରଫରୁ ଆପଣଙ୍କ ନିଯୁକ୍ତି ଏଥିରେ ଆପଣଙ୍କ ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଆଜି ଆପଣଙ୍କ ତିନିଟି ଆପଣଙ୍କର ଅଫିସିଆଲ ନୋଟିସ୍ ରିଲିଜ୍ ହେଇଛି, ଯେଉଁଥିରେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଦେଖନ୍ତୁ, ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ବି ଅନଲାଇନରେ ଆବେଦନ କରିପାରିବେ। 2 ମିନିଟ୍ ମାଧ୍ୟମରେ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି ଏବଂ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ମାସକୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଯେଉଁମାନେ ବି ଏ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାକିରି କରିବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଭୁବନେଶ୍ୱର ଏମ୍ସ ତରଫରୁ ଆପଣଙ୍କ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଏମ୍ସରେ ଦେଖନ୍ତୁ ଆଉ ଅନ୍ୟାନ୍ୟ ସିଟି ପାଇଁ ଏଥିରେ ଆପଣଙ୍କ ଷ୍ଟେଟ୍ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏ ଭିଡ଼ିଓରେ ଆପଣ ଅଲ୍ ଇନଫର୍ମେସନ୍ ଜାଣିପାରିବେ, ଯାହାକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣ ଦେଖିବାକୁ ମିଳିବ। ଆଜି ଆପଣଙ୍କ ନୋଟିସଟି ରିଲିଜ୍ ହେଇଛି। ଆଜିଠାରୁ ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଅଲ୍ ଡିଟେଲ୍ସ ଆପଣ ନୋଟିସ୍ ମାଧ୍ୟମରେ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 17,200 ଟଙ୍କାରୁ 28,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଏମ୍ସ ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଜବ୍ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏବଂ ଗ୍ରୁପ୍ ବି ପାଇଁ ଏଥିରେ ଆପଣଙ୍କର ପୋଷ୍ଟ, ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏମ୍ସ ହସ୍ପିଟାଲରେ ଦେଖନ୍ତୁ ଆପଣଙ୍କ ନିଯୁକ୍ତି ପାଇପାରିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିବା ତେବେ ଏଥିରେ ଆପଣଙ୍କର MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଷ୍ଟାଫ୍ ନର୍ସ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ପ୍ରୋଜେକ୍ଟ ମ୍ୟାନେଜର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଡାଟା ମ୍ୟାନେଜମେଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆପଣଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲ ତରଫରୁ ଆପଣ ନିଯୁକ୍ତି ଆସିଅଛି। କ୍ୱାଲିଫିକେସନ୍ କ'ଣ ରହିବ? The candidate must have passed 10th, +2, +3। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣ ଏହାକୁ ଆବେଦନ କରିପାରିବେ। କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ଥିବା ଦରକାର? MTS multi tasking staff ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ପ୍ରୋଜେକ୍ଟ ଟେକ୍ନିସିଆନ୍ ପଦବୀରେ ଦଶମ କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଷ୍ଟାଫ୍ ନର୍ସ ପଦବୀରେ BSc nursing କରିଛନ୍ତି ଆବେଦନ କରିପାରିବେ ଏବଂ ପ୍ରୋଜେକ୍ଟ ମ୍ୟାନେଜର ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ ଡାଟା ମ୍ୟାନେଜମେଣ୍ଟ ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ସହିତ ଆଉ ଅନ୍ୟାନ୍ୟ ଦେଖନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିବ ଏବଂ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ମଧ୍ୟ ଜାଣିପାରିବେ। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି ଜେନେରାଲ, OBC ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହୁଛି? MTS ପଦବୀରେ 17,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀରେ 20,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ପ୍ରୋଜେକ୍ଟ ଟେକ୍ନିସିଆନ୍ ପଦବୀରେ 23,600ରୁ 33,040 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଷ୍ଟାଫ୍ ନର୍ସ ପଦବୀରେ 28,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ପ୍ରୋଜେକ୍ଟ ମ୍ୟାନେଜର ପଦବୀରେ 28,000 ମାସକୁ ଦରମା ପାଇପାରିବେ ଏବଂ ଡାଟା ମ୍ୟାନେଜମେଣ୍ଟ ପଦବୀରେ 20,000 ମାସକୁ ଦରମା ରହୁଛି ଏବଂ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପଦବୀରେ 20,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ଦରମା ମଧ୍ୟ ପାଇପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 35 ବର୍ଷ ରହୁଛି। 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଆବେଦନ କରିପାରିବେ ଏବଂ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି ଏବଂ ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC 3 ବର୍ଷ, SC/ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ମାର୍କ ଅନୁଯାୟୀ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣ ଡକାଯିବ। ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ।
ଏବଂ କେବେ ରହିଛି ଆପଣଙ୍କର ସେ ଇଣ୍ଟରଭ୍ୟୁ ଏବଂ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆପଣଙ୍କର ପଚାରିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଏ ବିଷୟରେ ଆପଣ ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, କେଉଁଥିରୁ ମୋଷ୍ଟଲି ଏଥିରେ ଆପଣଙ୍କର କୋଶ୍ଚିନ୍ ଆସେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବା ଇଣ୍ଟରଭ୍ୟୁ ଟାଇମ୍ରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3ର ଏଥିରେ ଆପଣଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଏଥିରେ ଆପଣଙ୍କର ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ। କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିବାକୁ ପଡ଼ିବ। ବୋଥ୍ ଆପଣ ଅନଲାଇନ୍ରେ ବି ଏବଂ ଅଫଲାଇନ୍ରେ ବି ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ମେଲ୍ ଆଇଡ଼ିରେ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ମଧ୍ୟ ପଡ଼ିବ। ଆଜିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏହାର ଆବେଦନ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଭେରିୟସ୍ ନୋଟିସନ୍ ରହୁଛି ବିଭିନ୍ନ ଏଥିରେ ଆପଣଙ୍କର ଷ୍ଟେଟ୍ ପାଇଁ। ତ ଦେଖନ୍ତୁ, ଆପଣ ସେ ଅଫିସିଆଲ୍ ନୋଟିସନ୍ ପ୍ରଥମେ ଦେଖିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ସେ ବିଷୟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହା ଗୋଟେ ଆପଣ ନୋଟିସନ୍। ଏଥିରେ ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ ଆପଣଙ୍କର ପୋଷ୍ଟ ଆପଣ ଦେଖିବାକୁ ମିଳିବ, ଯାହାକି ଆପଣଙ୍କ ଗ୍ରେଡ୍ ସି ପୋଷ୍ଟ ପାଇଁ, ଏଥିରେ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ, ଏହା ସହିତ ଆପଣଙ୍କ ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ରହୁଛି, ଗ୍ରୁପ୍ ବି ପୋଷ୍ଟ ମଧ୍ୟ ରହୁଛି। ଏଥିରେ ଆପଣଙ୍କ ଦେଖନ୍ତୁ, ନୋଟିସନ୍ ମୁଁ ଆପଣଙ୍କୁ ଦେଖାଇକି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ କହିଦେବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଏଇ ଡାଟା ଏଣ୍ଟ୍ରି ଅପରେଟର ପଦବୀ ବିଷୟରେ ଆପଣ ଜାଣିନିଅନ୍ତୁ। ଏହାର କ୍ୱାଲିଫିକେସନ୍ ରହୁଛି +2 ପାସ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ, ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ନିହାତି ରହିଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ଏଥିରେ ଆପଣଙ୍କ 30 ବର୍ଷ ରହୁଛି। 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ରହିବ। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଅଫଲାଇନ୍ରେ ବି ଏବଂ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମେଲ୍ ଆଇଡ଼ିରେ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଅଫଲାଇନ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏହି ମେଲ୍ ଆଇଡ଼ିରେ ଆପଣଙ୍କର PDF format କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। CV କିମ୍ବା ରିଜ୍ୟୁମ୍ କିମ୍ବା ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ସେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ଏବଂ ଦେଖନ୍ତୁ, ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସେ CV କିମ୍ବା ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଅଫଲାଇନ୍ ମାଧ୍ୟମରେ ଦେଖିପାରୁଥିବେ, ଏମିତି ଆପଣଙ୍କର ଲେଖିକି ସବଜେକ୍ଟରେ ଦେଖନ୍ତୁ, ଆପଣ ଦେଖନ୍ତୁ ପଠାଇ ପାରିବେ। ଏଇ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଆପଣ ନିଯୁକ୍ତି ପାଇପାରିବେ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁର ଦେଖନ୍ତୁ, ଏଥିରେ ଆପଣଙ୍କର ରିଟନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ବହୁତ ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣମାନେ ଦେଖନ୍ତୁ, 15 ଦିନ ଭିତରେ ଦେଖନ୍ତୁ ଆପଣଙ୍କର ରେଜଲ୍ଟ ଆପଣ ଡିକ୍ଲାରେସନ୍ କରାଯିବ କିମ୍ବା ଟେଲିଗ୍ରାମରେ ମୁଁ ଆପଣଙ୍କୁ ସେଇ ରେଜଲ୍ଟ ଦେଖନ୍ତୁ ଆସିଲେ ମୁଁ ଆପଣଙ୍କର ଅପଡ଼େଟ୍ ଦେଇଦେବି। ଯେଉଁମାନେ ବି ଦେଖନ୍ତୁ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଦେଖନ୍ତୁ, ୟା ହେଉଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ, ଏଥିରେ ଆପଣଙ୍କ ଭଲସେ ଫିଲ୍ଅପ୍ କରିବେ। ଆପଣଙ୍କର ନାମ, gender, email, phone number, date of birth, address, qualification details, experience details। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 10thର, +2ର, +3ରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ, ଆବେଦନ କରିବାକୁ ଚାହୁଁଛନ୍ତି ହେଲେ। ଏବଂ ଦେଖନ୍ତୁ, ଏହା ଗୋଟେ ମଧ୍ୟ ଆପଣଙ୍କ ନୋଟିସନ୍ ଦେଖିପାରୁଥିବେ, 18 ସେପ୍ଟେମ୍ବର 2025 ଆପଣଙ୍କ ନୋଟିସନ୍ ରିଲିଜ୍ ହେଇଛି। ଏବଂ ଏଥିରେ ଆପଣଙ୍କର ଡେଟ୍ ମଧ୍ୟ ଆପଣମାନେ ମେନସନ୍ ରହୁଛି, ଯାହାକି ଆପଣଙ୍କର ଏମ୍ସ ତରଫରୁ ଏଥିରେ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର DEO ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କର କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଦରମା 18,000ରୁ ଏଥିରେ ଆପଣଙ୍କର ପାଇପାରିବେ। ତା ସହିତ ଗ୍ରେଡ୍ ପେ ମଧ୍ୟ 2800 ରହୁଛି। 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 28 ବର୍ଷ ରହୁଛି, ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହିବ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ ସାଇନ୍ସ ଷ୍ଟ୍ରିମ୍ରେ। ତା ସହିତ କିମ୍ବା ବ୍ୟାଚଲର ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ITରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ, ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଦରମା 18,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ପାଇପାରିବେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗ୍ରେଡ୍ ବି ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ 28 ବର୍ଷ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର ରହିବ, ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। ଏବଂ ସିଲେକ୍ସନ୍ ଦେଖିପାରୁଥିବେ, ରିଟିନ୍ ଏକ୍ଜାମ୍ ଆପଣଙ୍କର 80% ଏବଂ ଇଣ୍ଟରଭ୍ୟୁ 20%, ଏମିତି ଆପଣଙ୍କର 100%ର ଦେଖନ୍ତୁ ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିବ। ଏବଂ ସେ ଇଣ୍ଟରଭ୍ୟୁରେ କେମିତି ସିଲେକ୍ସନ୍ ହେବେ, ରିଟିନ୍ ଏକ୍ଜାମ୍ରେ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଆସିପାରେ, ସେ ବିଷୟରେ ଦେଖନ୍ତୁ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ କହିଦେବି। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣଙ୍କ ମେନ୍ସନ୍ ରହୁଛି, ଆପଣ ଡାଇରେକ୍ଟ ଆପଣ ଚେକ୍ କରିପାରିବେ। ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଆଡ୍ରେସ୍ ଆପଣଙ୍କର ପଠାଇବାକୁ ପଡ଼ିବ ବାଇ ପୋଷ୍ଟ ମାଧ୍ୟମରେ ଏବଂ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ। ଦେଖନ୍ତୁ, 15 ଦିନ ମଧ୍ୟରେ ଏହାକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଆଜିଠାରୁ।
ଏବଂ ଦେଖନ୍ତୁ, ଏହି ନୋଟ୍ସର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଏବଂ ଦେଖନ୍ତୁ, କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, କେମିତି ଆପଣ ଆବେଦନ କରିବେ। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟକୁ ଆବେଦନ କରିଛନ୍ତି, ସେ ପୋଷ୍ଟର ନାମ ଲେଖିବା ପାଇଁ ପଡ଼ିବ। ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଥିରେ ଆପଣଙ୍କର ମେନସନ୍ ରହୁଛି। ନେମ୍ ଅଫ୍ the candidate, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ମେଲ୍ ଫିମେଲ୍ ଏଥିରେ ଆପଣ ଟିକ୍ ମାର୍କ ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ଏଥିରେ ଆପଣ ଲେଖିବେ। ଫାଦର କିମ୍ବା ହଜବେଣ୍ଡ ନାମ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। କେଉଁ କାଷ୍ଟ ଏଥିରେ ଆପଣଙ୍କର କ୍ୟାଟାଗୋରୀ ଆପଣ ଚୁଜ୍ ଲେଖିବେ। ଏବଂ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଇମେଲ୍ ଆଡ୍ରେସ୍ ଲେଖିବେ ଏବଂ ମୋବାଇଲ ନମ୍ବର ଲେଖିବେ। ଏବଂ ଆପଣଙ୍କର ଷ୍ଟେଟ୍ ଏଥିରେ ଆପଣ ଲେଖିବେ, ନ୍ୟାସନାଲ୍ ଏଥିରେ ଆପଣଙ୍କର ଇଣ୍ଡିଆନ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, 10thର, +2ର, +3ର, ଇୟର୍ ଅଫ୍ ପାସିଂ, କେତେ ପରସେଣ୍ଟେଜ୍ ମାର୍କ ପାଇଛନ୍ତି ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଡିଟେଲ୍ସ ଏଥିରେ ଆପଣ ଲେଖିବେ। ତା ସହିତ ଏଥିରେ ଆପଣଙ୍କର ଡେଟ୍ ଏବଂ ଆପଣଙ୍କର ଫୁଲ୍ ନେମ୍ ଏବଂ ସିଗ୍ନେଚର୍ ଦେଇକି ଏମିତି ଭଲସେ ଫିଲ୍ଅପ୍ କରିକି ଅଫଲାଇନ୍ କିମ୍ବା ଦେଖନ୍ତୁ ଅନଲାଇନ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ନୋଟିସ୍ର ଲିଙ୍କ୍ ଟେଲିଗ୍ରାମରେ ମିଳିଯାଇଛି। ଏବଂ ତା ସହିତ ଆପଣଙ୍କର MTS ଏବଂ ଦେଖନ୍ତୁ ଆଉ ଅନ୍ୟାନ୍ୟ ପୋଷ୍ଟ ଯଦି ଆପଣ ଦେଖନ୍ତୁ ନୋଟିସ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ aiimsbhubaneswar.nic.inକୁ ଯାଇକି ଆପଣ ଦେଖନ୍ତୁ ନୋଟିସ୍ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଅଲ୍ ଡିଟେଲ୍ସ ଆପଣ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଥିରେ ଆପଣ ଦେଖନ୍ତୁ ଭେରିୟସ୍ ନୋଟିସ୍ ଏଥିରେ ଆପଣ ରହୁଛି। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି, ଯାହାକି ଆପଣଙ୍କର AIIMS, All India Institute of Medical Science, Bhubaneswar ତରଫରୁ ଆପଣ ମଧ୍ୟ ପୋଷ୍ଟିଂ ମଧ୍ୟ ପାଇପାରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ଏମ୍ସ ହସ୍ପିଟାଲରେ ଆପଣ ନିଯୁକ୍ତି ରହିଛି। ଯେଉଁମାନେ ବି ଦେଖନ୍ତୁ, ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ କି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଉ କେଉଁ ସବୁ ପୋଷ୍ଟ ଆପଣଙ୍କର ନିଯୁକ୍ତି ବାହାରୁଛି, ଆମକୁ ଅପଡ଼େଟ୍ ଦିଅନ୍ତୁ। ତ ଦେଖନ୍ତୁ, ସେମାନଙ୍କ ସୁବିଧା ପାଇଁ ଏହା ହେଉଛି ଆପଣଙ୍କର ସେ ଡିମାଣ୍ଡ ଭିଡ଼ିଓ, ଯାହାକି ଆପଣଙ୍କର ଏମ୍ସ ତରଫରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ, ଆଉ କେଉଁ କେଉଁ ଜିଲ୍ଲାରେ ଆପଣ ନିଯୁକ୍ତି ରହିଛି, ଆପଣ ଯେ ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ କରିକି ଜଣାଇ ଦେଇଥାନ୍ତୁ, କାହିଁକିନା ଆପଣଙ୍କର ଜିଲ୍ଲା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସବୁ ପୋଷ୍ଟ ଆପଣ ନିଯୁକ୍ତି ବାହାରିବ, ମୁଁ ଆପଣଙ୍କୁ ଦେଖନ୍ତୁ ଅପଡ଼େଟ୍ କରିବା ପାଇଁ ସୁବିଧା ହେଇଯିବ। ଆପଣଙ୍କର ଜିଲ୍ଲାର ନାମ ଏବଂ ଦେଖନ୍ତୁ ବ୍ଲକର ନାମ ଏବଂ କିମ୍ବା ଦେଖନ୍ତୁ ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ଆପଣ କମେଣ୍ଟ କରିକି ଜଣାଇ ଦେଇଥିବା, ଆମକୁ ସୁବିଧା ହେଇଯିବ ଅପଡ଼େଟ୍ କରିବା ପାଇଁ। ଏବଂ ଦେଖନ୍ତୁ, ଆଉ କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।